ଆଜିଠୁ ଅସଲ ମୁକାବିଲା, ସୁପର 12 ପର୍ଯ୍ୟାୟ। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଆଫଗାନିସ୍ତାନ। ଚଳିତ ଟି20 ବିଶ୍ୱକପ୍ର ମୁଖ୍ୟ ତଥା ସୁପର 12 ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ଦିନରେ ଆୟୋଜକ ଅଷ୍ଟ୍ରେଲିଆ ସହ ନ୍ୟୁଜିଲାଣ୍ଡ ଖେଳିବ। ସିଡନୀରେ ହେବ ଏହି ମ୍ୟାଚ୍। ବର୍ଷା ବାଧକ ସାଜିପାରେ। ଗତବର୍ଷ ଦୁବାଇରେ ଆୟୋଜିତ 2021 ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ମୁକାବିଲାରେ ପର୍ଥରେ ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଆଫଗାନିସ୍ତାନ ଭଲ ଫର୍ମରେ ଥିବାରୁ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆସନ୍ତାକାଲି ସୁପର ସଣ୍ଡେରେ ମହାମୁକାବିଲା। ମେଲବର୍ଣ୍ଣରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଭାରତ ପାକିସ୍ତାନ ଲଢ଼େଇକୁ ନେଇ କ୍ରିକେଟ ଫ୍ୟାନଙ୍କ ଭିତରେ କ୍ରେଜ୍ ବଢୁଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ରବିବାର ଅପରାହ୍ନ 1ଟାରେ ମେଲବର୍ଣ୍ଣରେ ହେବ ଏହି ଲଢ଼େଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ରୋଚକ ମୋଡ଼ରେ ବର୍ତ୍ତମାନ ଦୁଇ ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିବା, ଆଜିର କଥା ଏବଂ ଗତକାଲି ସଣ୍ଡେରେ ମହାମୁକାବିଲା ବି ଭାରତ ପାକିସ୍ତାନ ମଧ୍ୟରେ।
ନିଶ୍ଚିତ ଭାବରେ, ଯେହେତୁ ସୁପର 12 ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଆଉ ବିଶ୍ୱକପକୁ ସମସ୍ତେ ଅନେଇ ରହିଥାନ୍ତି, ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମ୍ୟାଚ୍। ତେଣୁ ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ହେବ ଏବଂ ବହୁତ ଯେହେତୁ ସବୁ ଦଳ ଭଲ ଦଳ ରହିଛନ୍ତି, ତେଣୁ ମ୍ୟାଚ୍ ଗୁଡ଼ିକ କଡା ମୁକାବିଲା ହବ।
ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ରହିଛି ସିଡନୀରେ ଏବଂ ବର୍ଷା ବାଧକ ସାଜିପାରେ ବୋଲି କୁହାଯାଉଛି। ଏମିତି ହେଲେ ମ୍ୟାଚ୍ଟି ପରବର୍ତ୍ତୀ ସମୟକୁ ଘୁଞ୍ଚିବ ନା କିଭଳି ଭାବରେ ୟାକୁ ଆୟୋଜନ କରାଯାଇପାରିବ, ସୁତ ବେହେରା?
ଦେଖନ୍ତୁ, ଯଦି ରିଜର୍ଭ ଡେ ଥିବ ତ ତା ପରଦିନ ମ୍ୟାଚ୍ ହୁଏ। ମୁଁ ଅଦରୱାଇଜ ମିନିମମ୍ 5 ଓଭର ବିଶିଷ୍ଟ ମ୍ୟାଚ୍ ହେଲେ ସେ ମ୍ୟାଚଟିକୁ ମ୍ୟାଚରେ କାଉଣ୍ଟ କରାଯିବ। ତେଣୁ ଆଶା ରଖିବା ବର୍ଷା ନ ହଉ, କାରଣ ଗୋଟେ ବିଶ୍ୱକପ୍ ସମସ୍ତେ ଚାହାନ୍ତି ସମ୍ପୂର୍ଣ୍ଣ 20 ଓଭରିଆ ମ୍ୟାଚ୍ ଖେଳନ୍ତୁ ଆଉ ମ୍ୟାଚର 20 ଓଭର ଖେଳିଲେ ହିଁ, 20 ଓଭରକୁ ନେଇ ହିଁ ଗେମ୍ ପ୍ଲାନ୍ ହୋଇଥାଏ। ତେଣୁ ଯଦି ସମ୍ପୂର୍ଣ୍ଣ 20 ଓଭରିଆ ମ୍ୟାଚ୍ ହବ, ତାହେଲେ ଏଇ ଯୋଉ ମ୍ୟାଚ୍ ଗୁଡ଼ିକ ବେଶ ଆକର୍ଷଣୀୟ ହବ, କାରଣ ପ୍ରତ୍ୟେକ ଦଳ ଏକୁ ଆରେକ ବଢିଆର ଦଳ ଏବଂ ସମସ୍ତେ ଏଇ ମ୍ୟାଚ୍ ପାଇଁ, ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବେଶ କିଛି ଦିନ ଧରିକି ଅଭ୍ୟାସ କରିଛନ୍ତି ଏବଂ ମାନସିକ ସ୍ତରରେ ନିଜ ଦଳମାନଙ୍କୁ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା, ଏବଂ ଦ୍ୱିତୀୟ ମୁକାବିଲା ବି ପର୍ଥରେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଏବଂ ଆଫଗାନିସ୍ତାନ ବର୍ତ୍ତମାନ ଭଲ ଫର୍ମରେ ଥିବାରୁ ଏ ମୁକାବିଲା ଟିକେ ଜୋରଦାର ହେବ, ଇଏ ଆଶା ବି କରାଯାଇପାରେ, ସୁତ ବେହେରା?
କିନ୍ତୁ ଆଫଗାନିସ୍ତାନର ଯୋଉ ସ୍ପିନ୍ ଆଟାକ୍, ବିଶ୍ୱସ୍ତରୀୟ ସ୍ପିନ୍ ଆଟାକ୍ ରହିଛି। ମହମ୍ମଦ ନବୀ ରହିଛନ୍ତି, ରସିଦ ଖାନ ରହିଛନ୍ତି। ସେମାନଙ୍କର ବୋଲିଂ ଆଟାକ୍ ସବୁବେଳେ ସ୍ପିନ୍ ଆଟାକ୍ ଟା ବହୁତ ଭଲ। କିନ୍ତୁ ଅଷ୍ଟ୍ରେଲିଆନ ୱିକେଟରେ କୋଭଳି ଭାବରେ ସେଇ ସ୍ପିନର୍ସ ମାନେ ଯେ ଖାପ ଖୁଆଉଛନ୍ତି ନିଜକୁ, କାରଣ ସେଥିରେ ଟର୍ନ କମ, ବାଉନ୍ସ ଟିକେ ଅଧିକ ଆସେ। ଆଉ ଇଂଲଣ୍ଡ ଏକ ଶକ୍ତିଶାଳୀ ଦଳ, ଏଥିରେ ଆଦୌ ଦ୍ୱିମତ ନାହିଁ। କିନ୍ତୁ ସାମ୍ପ୍ରତିକ ଫର୍ମରେ ଆଶା ରଖାଯାଉଛି ଯେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଆଫଗାନିସ୍ତାନ ଯଦି ଆଫଗାନିସ୍ତାନ ବ୍ୟାଟର ମାନେ 180 ରନ୍ ବୋର୍ଡରେ ରଖନ୍ତି, ତାହେଲେ ମ୍ୟାଚ୍ ନିଶ୍ଚିନ୍ତ ଭାବରେ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହବ।
ଆଜ୍ଞା, ସୁତ ବେହେରା, ଏବଂ ବହୁ ପ୍ରତୀକ୍ଷିତ ମ୍ୟାଚ୍ ସୁପର ସଣ୍ଡେରେ ସୁପର ମୁକାବିଲା କୁହାଯାଉଛି ଭାରତ ପାକିସ୍ତାନ ଏବଂ ଗତଥର ପରାଜୟର ବଦଲା ନେବାକୁ ଚେଷ୍ଟା କରିବ ଏଥର ରୋହିତ ଆଣ୍ଡ କୋ।
ସେଇଟା ତ ସବୁବେଳେ ଏନି ମ୍ୟାଚ୍, ଭାରତ ପାକିସ୍ତାନ ର ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ ଥାଏ। ଆଉ that two world cup, ଗତ ୱାର୍ଲଡ କପରେ ଆମେ ପରାସ୍ତ ହୋଇଥିଲେ, ଗୋଟେ ଶୋଚନୀୟ ପରାସ୍ତ ହେଇଥିଲା ଭାରତ। ତେଣୁ ତାପରେ ଏସିଆ କପରେ 1-1 ରହିଛି। ତେଣୁ ବର୍ତ୍ତମାନ ମ୍ୟାଚ୍ ବରାବର ରହିଛି, ଉଭୟ ଦଳ ବେଶ ସନ୍ତୁଳିତ ଦଳ ରହିଛନ୍ତି। ଆଉ ପାକିସ୍ତାନର, ଖାସ କରି ପାକିସ୍ତାନର ପେସ୍ ବାହିନୀ ଏବଂ ଭାରତୀୟ ବ୍ୟାଟିଂ ମଧ୍ୟରେ ଏଇ ମୁକାବିଲା ହବ, ଆସନ୍ତାକାଲିର ସୁପର ସଣ୍ଡେ ମୁକାବିଲା।
ଆଜ୍ଞା, ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା ରହିଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।